ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରିଛନ୍ତି, ବାଲେଶ୍ୱରରୁ ଶ୍ରୀକ୍ଷେତ୍ର ଯାଏଁ ଚାଲି ଚାଲି ଆସିଛନ୍ତି। କହୁଛନ୍ତି, ଜଗା ମୋତେ ସ୍ୱପ୍ନାଦେଶ ଦେଇଛି, ଜୋତା ପିନ୍ଧିବୁନି କି ଛତା ଧରିବୁନି, ଖାଲି ପାଦରେ ଚାଲି ଚାଲି ଆସିବୁ। ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ତେଣୁ ସେଇ କାଳିଆ ସାଆନ୍ତଙ୍କ ମୂର୍ତ୍ତିକୁ ଧରି ପୁରୀରେ ପହଞ୍ଚିଛନ୍ତି ଏଇ ଭକ୍ତ ଜଣକ।
ଚାଲି ଚାଲି ଆସୁଛି ଆଉ ପ୍ରଭୁ ମନା କଲେ, ଜୁତା ମାଡ଼ିବନି କି ଛତା ଭିଡ଼ିବନି, ମୋତେ ଧରିକି ଚାଲ।
ସିଂହ ଦ୍ୱାରରେ ଛିଡ଼ା ହୋଇଛନ୍ତି, ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି। କେତେବେଳେ କାଳିଆ ସାଆନ୍ତକୁ ଏ ଚର୍ମ ଚକ୍ଷୁରେ ଦେଖିବେ, ତା ଚକା ଡୋଳାକୁ ଟିକେ ଚାହିଁଦେବେ, ସତେ ଯେମିତି ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଏଇ ଭକ୍ତ ଜଣକ। ଜଗା ଦୁଆରେ ହାତରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ଛିଡ଼ା ହୋଇଥିବା ଦେଖିବା ପରେ ସମସ୍ତେ ଚାହୁଁଛନ୍ତି, ହେଲେ ଜଗା ସହ ତାଙ୍କର ଭାବକୁ ସହଜରେ ବୁଝିବ ବା କିଏ? ଏ ହେଉଛନ୍ତି ଦୟାନିଧି ଘୋଷ, ଘର ବାଲେଶ୍ୱରରେ। ଖାଇ ପିଇ ରାତିରେ ଶୋଇବା ପରେ ହଠାତ୍ ତାଙ୍କୁ କାଳିଆ ଠାକୁରଙ୍କର ସ୍ୱପ୍ନାଦେଶ ହେଲା। ଖାଲି ପାଦରେ ତାଙ୍କୁ ଦର୍ଶନ କରିବାକୁ ନିର୍ଦ୍ଦେଶ ଦେଲେ ଜଗନ୍ନାଥ। ଅଧ ରାତିରେ ନିଜର ପ୍ରିୟ ଠାକୁରଙ୍କର ନିର୍ଦ୍ଦେଶ ପାଇବା ପରେ ସୁଦୂର ବାଲେଶ୍ୱରରୁ ପୁରୀ ବାହାରିଥିଲେ ଦୟାନିଧି। ଏତେ ଗୁଡ଼ାଏ ବାଟକୁ ଖାଲି ପାଦରେ ଚାଲି ଚାଲି ଅତିକ୍ରମ କରିବା ପରେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଶେଷରେ ପୁରୀରେ ପହଞ୍ଚିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦୟାନିଧି। ତେବେ ପରିଣତ ବୟସରେ କାଳିଆ ପାଖରେ ଖାଲି ପାଦରେ ଚାଲି ଚାଲି ପହଞ୍ଚିବାକୁ ନେଇ ପୁରା ଶ୍ରୀକ୍ଷେତ୍ରରେ ଜୋର ଧରିଛି ଚର୍ଚ୍ଚା।
ଦୟାନିଧି ଘୋଷ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କେମିତି ଆସିଲେ?
ଚାଲି ଚାଲି ଆସୁଛି ଆଉ ପ୍ରଭୁ ମନା କଲେ, ଜୁତା ମାଡ଼ିବନି କି ଛତା ଭିଡ଼ିବନି, ମୋତେ ଧରିକି ଚାଲ।
କେତେ ଦିନ ଲାଗିଲା ଆପଣଙ୍କୁ?
15 ଦିନ।
କୋଉଦିନ ପହଞ୍ଚିଲେ ପୁରୀରେ?
ଏଇ ତ ପହଞ୍ଚି ଆସୁଛି ଆଉ ମେଡ଼ିକାଲ ଟିକେ ଟ୍ରିଟମେଣ୍ଟ କରିକି ଆସୁଛି। ମୁଣ୍ଡ ଘୁରଉଛି, ମଥା ବିନ୍ଧୁଛି, ଦେହ ଥରଥର ହେଉଛି ଆଉ।
ଆ ପରେ କାର୍ଯ୍ୟକ୍ରମ ତମର କ'ଣ?
ଆଜ୍ଞା?
ଆ ପରେ କାର୍ଯ୍ୟକ୍ରମ ଆପଣଙ୍କର କ'ଣ?
କ'ଣ, ଏଇ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରସାଦ ଟିକେ ପାଇବି ଆଉ ଫେର ଘରକୁ ଯିବି। ପ୍ରଭୁ ଯେତେବେଳେ କହନ୍ତି ତାଙ୍କୁ ଧରିକି ଆସେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।